ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସମଗ୍ର ବିଶ୍ୱ ଏବେ କରୋନାକୁ ସାମ୍ନା କରୁଛି। ଆମ ଦେଶ ଓ ରାଜ୍ୟରେ ବି ଏହାର ଦ୍ୱିତୀୟ ଲହର ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଆହୁରି ଅନେକ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ଖବରକୁ। ଆଜି ସଂଧ୍ୟା ସାଢ଼େ 6ଟାରେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। କୋଭିଡ୍ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଶେଷ କରି ଲକଡାଉନ ଅବଧି ବୃଦ୍ଧି ଓ ବାତ୍ୟା କ୍ଷୟକ୍ଷତି ନେଇ କରିପାରନ୍ତି ଘୋଷଣା। କରୋନା ମୁକାବିଲା ନେଇ ଦୁଇ ପର୍ଯ୍ୟାୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଜୁନ୍ 1 ତାରିଖରେ ସରୁଛି। ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରିନି। ଆଗକୁ କୃଷିଭିତ୍ତିକ ପର୍ବ ରଜ ରହୁଛି, ତେଣୁକରି ଗାଁ ଗହଳିରେ ରଜ ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଏ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ଆଉ 15 ଦିନ ବଢ଼ାଇ ପାରନ୍ତି। ସେହିପରି ବାତ୍ୟା ୟଶରେ ପ୍ରଭାବିତ ଲୋକଙ୍କ ପାଇଁ ମଧ୍ୟ କିଛି ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଆଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ଆଜେଶ, ଦୁଇଟି କଥା ସାମ୍ନାକୁ ଆସୁଛି, ହୁଏତ ଲକଡାଉନ ଅବଧି ବୃଦ୍ଧି କରାଯାଇପାରେ ଏବଂ ବାତ୍ୟା ୟଶର ମୁକାବିଲା କିଭଳି ଚାଲିଛି, କଣ ସହାୟତା, ସେ ନେଇ ମଧ୍ୟ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। କଣ ଆଶା କରାଯାଉଛି, ଏ ଭିତରେ ଚର୍ଚ୍ଚା କଣ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସାଢ଼େ 6ଟାରେ ମୁଖ୍ୟ ଶାସନ ସଚିବ ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ, ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଯେଭଳି କି ଗୋଟେ ପଟେ ହେଉଛି କୋଭିଡ ପରିସ୍ଥିତି, ଅନ୍ୟପଟେ ହେଉଛି ଯେହେତୁ ବାତ୍ୟା ନିକଟରେ ଯାଇଛି ସେ ନେଇ କ୍ଷୟକ୍ଷତି ନେଇ ମଧ୍ୟ କିଛି ସୂଚନା ଦେଇପାରନ୍ତି ବା କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଦେଖନ୍ତୁ ବର୍ତ୍ତମାନ ଲକଡାଉନ ଯେହେତୁ ଜାରି ରହିଛି, କିନ୍ତୁ ସଂକ୍ରମଣ ଏବେ ବି କମି ନାହିଁ। କାରଣ ରାଜ୍ୟରେ ଏବେ ବି ସଂକ୍ରମଣ ପାଖାପାଖି 14.4% ମଧ୍ୟ ପଜିଟିଭିଟି ରେଟ୍ ମଧ୍ୟ ରହିଛି। କାରଣ ଆପଣ ଦେଖିବେ, ଯେତେବେଳେ ଚଳିତ ମାସ 5 ତାରିଖରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଥିଲେ, ସେତେବେଳେ ପଜିଟିଭିଟି ରେଟ୍ ପାଖାପାଖି 22% ମଧ୍ୟ ରହୁଥିଲା। କିନ୍ତୁ ଲକଡାଉନ ପରେ ଧୀରେ ଧୀରେ ମଧ୍ୟ ସେଇ ପଜିଟିଭ ରେଟ୍ ଦେଖାଯାଉଛି କମିବାରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଦେଖିବେ 14.04% ବର୍ତ୍ତମାନ ପହଞ୍ଚିଲାଣି। କେଉଁଠି ନା କେଉଁଠି କହିବା ଲକଡାଉନ ନିଶ୍ଚିତ ଭାବେ ଫଳପ୍ରଦ ହେଉଛି। ଗୋଟେ ଚେନ୍ ବ୍ରେକ୍ ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା, କେଉଁଠି ନା କେଉଁଠି ଏହା ଧୀରେ ଧୀରେ ମଧ୍ୟ ପ୍ରମାଣିତ ହେଉଛି ଯେ ଲକଡାଉନ ବର୍ତ୍ତମାନ ଯେଉଁ ସଂକ୍ରମଣକୁ ବ୍ରେକ୍ ଦେବାରେ ସକ୍ଷମ ହେଉଛି। ଏହାର ଭିତରେ ବିଶେଷଜ୍ଞମାନେ ମଧ୍ୟ ମତ ବାଢୁଛନ୍ତି, ବର୍ତ୍ତମାନ ଏଭଳି ସ୍ଥିତି ଆସିନି ଯେ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଠେଇବା ପାଇଁ। କାରଣ ଅତି କମ୍ରେ 5% ପର୍ଯ୍ୟନ୍ତ ପଜିଟିଭ ରେଟ୍ ନ ଆସିଲେ ଲକଡାଉନ ଯଦି ତାଲାବନ୍ଦ ଖୋଲି ଦିଆଯାଏ, ତାହେଲେ ଲୋକମାନେ ଆହୁରି ମଧ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିବାର ଅନେକ ମଧ୍ୟ ସମ୍ଭାବନା ରହୁଛି। କାରଣ ଦେଖିବେ କେବଳ ଚଳିତ ମାସ ମେ ମାସରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 3,12,000 ମଧ୍ୟ ପଜିଟିଭ ଚିହ୍ନଟ ହେଲେଣି ଏବଂ 676 ଜଣଙ୍କର ମଧ୍ୟ ଜୀବନ ଗଲାଣି। କିନ୍ତୁ ଆପଣ ଲକଡାଉନ ପରେ ଦେଖିବେ ପାଖାପାଖି 2.5 ଲକ୍ଷ ମଧ୍ୟ ପଜିଟିଭ ହେଇଛନ୍ତି। କିନ୍ତୁ ଯେବେଠୁ ଲକଡାଉନ ହୋଇଥିଲା ଆପଣ ଦେଖିବେ ସେତେବେଳେ ମଧ୍ୟ 48,000 ଭଳି ଟେଷ୍ଟ ହେଉଥିଲା। ଆଜିର ଦିନରେ ଦେଖିବେ ପାଖାପାଖି 66,000 ଟେଷ୍ଟ ହୋଇଛି। କିନ୍ତୁ ସେଦିନ ଯେଉଁଦିନ ଲକଡାଉନ ପ୍ରଥମ କରି ଘୋଷଣା କରାଗଲା ସେଦିନ ଆପଣ ଦେଖିବେ 22% ଥିଲା ପଜିଟିଭ ରେଟ୍, କିନ୍ତୁ ଆଜି ହେଉଛି 14.4%। କିନ୍ତୁ ଅନ୍ୟ ରାଜ୍ୟର ଯେଭଳି ସ୍ଥିତି, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ ମଧ୍ୟ ନିକଟରେ ମଧ୍ୟ ଏଭଳି ସ୍ଥିତିକୁ ଅଙ୍ଗେ ନିଭେଇଛି ଏବଂ ସେଠାକାର ଅଭିଜ୍ଞତାକୁ ଭିତ୍ତି କରି ଯେଉଁ କମିଟି ମଧ୍ୟ ରିପୋର୍ଟ ଦେଉଛି, ବିଶେଷଜ୍ଞମାନଙ୍କର ମଧ୍ୟ ମତାମତ ନେଉଛନ୍ତି ସରକାର, କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ଲକଡାଉନ ସପକ୍ଷରେ ମତ ବାଢୁଛନ୍ତି। ଦେଖିବେ ଦିଲ୍ଲୀରେ ବର୍ତ୍ତମାନ ପଜିଟିଭ ରେଟ୍ ଯେତେବେଳେ 3% ହୋଇଛି, ସରକାର ତଥାପି ମଧ୍ୟ କଟକଣାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋହଳ କରିନାହାନ୍ତି। ସେଭଳି ସ୍ଥଳେ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମୃତ୍ୟୁ କଥା କୁହନ୍ତୁ, ପଜିଟିଭ କଥା କୁହନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ 2 ସପ୍ତାହ ଅତି କମ୍ରେ ଲକଡାଉନ ଆବଶ୍ୟକ ବୋଲି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ସେଇ ଆଧାରରେ ଆମେ ଦେଖିବା, ଯେହେତୁ ଆଗକୁ ମଧ୍ୟ ରଜ ରହୁଛି, ସେହେତୁ ଲୋକମାନେ ସେତେବେଳେ କଟକଣା ଯେଉଁ ରହିଛି ତାକୁ ମଧ୍ୟ ଅନୁପାଳନ କରିବା ହୁଏତ ସମ୍ଭବପର ହେବ ନାହିଁ। କାରଣ ଗାଁ ଗହଳିରେ ଦେଖାଇଛି ରଜକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ରଜ ଦୋଳିଠୁ ଆରମ୍ଭ କରି ରଜପାନ ଏଭଳି କି ଗହଳି ମଧ୍ୟ ରମେଇଥାନ୍ତି, ବିଭିନ୍ନ ଖେଳକୁଦରେ ମଧ୍ୟ ମାତିଥାନ୍ତି। ଯଦି ଲକଡାଉନ କୋହଳ କରିଦିଆଯାଏ, ଅର୍ଥାତ୍ କଟକଣା ସମ୍ପୂର୍ଣ୍ଣ ଖୋଲି ଦିଆଯାଏ, ହୁଏତ ଏଇ ଯେଉଁ କୋଭିଡ ନିୟମକୁ ଅନୁପାଳନ କରିବା ସମ୍ଭବପର ହେବ ନାହିଁ ଏବଂ ଏହା ସଂକ୍ରମଣକୁ ପୁନର୍ବାର ଗୋଟେ ପିକ୍ ଆଡ଼କୁ ନେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ବିଶେଷଜ୍ଞମାନଙ୍କ କହିବା କଥା, ବର୍ତ୍ତମାନ ପିକ୍ ଯାଇସାରିଛି, ତଳମୁହାଁ ହେଉଛି କୋଭିଡ ଷ୍ଟେଜ୍, କାରଣ ବର୍ତ୍ତମାନ ସଂକ୍ରମଣ ବା ପଜିଟିଭିଟି ହାର ମଧ୍ୟ କମୁଛି। କିନ୍ତୁ ଆଗାମୀ ଦିନରେ ଏଇଭଳି କଟକଣା ଜାରି ରୁହେ ତାହେଲେ ଖୁବ୍ ଶୀଘ୍ର ରାଜ୍ୟ ପୁନର୍ବାର ସ୍ୱାଭାବିକ ସ୍ଥିତିକୁ ଆସିଯିବ। କିନ୍ତୁ ଲକଡାଉନ ଯଦି ଖୋଲି ଦିଆଯାଏ ପୁନର୍ବାର ମଧ୍ୟ ବଢ଼ିବାର ଆଶଙ୍କା ରହୁଛି। ଏ ଦୃଷ୍ଟିରୁ ଦେଖିବା ମୁଖ୍ୟ ଶାସନ ସଚିବ ଯେହେତୁ ଆଜି ଘୋଷଣା କରୁଛନ୍ତି, କାରଣ ଦେଖିବେ କାଲି ରହୁଛି ଯେଉଁ ତାଲାବନ୍ଦ, ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ଶେଷ ଦିନ ରହୁଛି, ତା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ସାଢ଼େ 6ଟାରେ ଏଇ ଲକଡାଉନ ବାବଦରେ ମଧ୍ୟ ସୂଚନା ଦେଇପାରନ୍ତି, ଯାହାକି ସୂଚନା ମିଳିଛି ପୁନର୍ବାର 2 ସପ୍ତାହ ପାଇଁ, ଅର୍ଥାତ୍ ରଜ ପର ପର୍ଯ୍ୟନ୍ତ ଲକଡାଉନକୁ ପୁନର୍ବାର ଜାରି କରାଯିବ। ହୁଏତ ଆଉ କିଛି କଟକଣା ମଧ୍ୟ କରିପାରନ୍ତି।
ଆଉ ଏକ ଦିଗ ହେଉଛି, ଯେଭଳି ଦେଖିବେ ଯେଉଁ ନିକଟରେ ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ୟସ୍କୁ ରାଜ୍ୟ ସମ୍ମୁଖୀନ ହୋଇଛି, ୟାର ଭିତରେ ମଧ୍ୟ ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଥିବା ମଧ୍ୟ କୁହାଯାଇଛି ଓ ତ ଏହି ଆଧାରରେ ସରକାର ମଧ୍ୟ କିଛି ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି। ଅନ୍ୟପଟେ ଦେଖିବେ, ଆଜିର ଦିନରେ ଆଉ ଏକ ବଡ଼ ଦିଗ ହେଉଛି, ଯେହେତୁ 4:30ରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯୋଗ ଦେବେ, ଯାହା ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ। ୟାର ଭିତରେ ରାଜ୍ୟରେ କୋଭିଡ ସ୍ଥିତି କିଭଳି ରହିଛି, ସରକାରଙ୍କ ମୁକାବିଲା ସ୍ଥିତି କିଭଳି ରହିଛି, ଟୀକାକରଣ କ'ଣ ରହିଛି, ଆଗକୁ କିଭଳି ସତର୍କ ହେବାକୁ ପଡ଼ିବ, ହୁଏତ ଏ ବାବଦରେ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇପାରନ୍ତି। ତେଣୁ ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର, ଯେହେତୁ ଆଜି ବିବରଣୀ ଦେବେ, କେଉଁଠି କେଉଁଠି ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ରମୁଖ ଦିଗ ରହିବ କୋଭିଡ ପରିଚାଳନା, କୋଭିଡ ମୁକାବିଲା, ଟୀକାକରଣ ଏବଂ ଯଦି କହିବା ଲକଡାଉନ ଅବଧି ବୃଦ୍ଧି ନେଇ ମଧ୍ୟ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। କାରଣ ଦୁଇ ପର୍ଯ୍ୟାୟ ଲକଡାଉନରେ ଯେଭଳି ଭାବେ ରାଜ୍ୟ ସଫଳ ହୋଇଛି, ହୁଏତ ସେଥିରୁ ପୁନର୍ବାର ଯେଭଳି ବିଚ୍ୟୁତ ନ ହୁଏ, ଆଗକୁ ଯେଭଳି କିଭଳି ସଠିକ ଢଙ୍ଗରେ ଜାରି ରୁହେ, ସଂକ୍ରମଣକୁ ସମ୍ପୂର୍ଣ୍ଣ ବ୍ରେକ୍ ଦେବାକୁ ଯେଉଁ ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ହୁଏତ ସେହି କ୍ରମରେ ପୁନର୍ବାର ଆଜି 15 ଦିନ ବା 2 ସପ୍ତାହ ପାଇଁ ଲକଡାଉନ ମଧ୍ୟ ସରକାର ଘୋଷଣା କରିପାରନ୍ତି। ଅତି ବେଶୀ ଆମେ ଯଦି କହିବା, ରଜ ପର ପର୍ଯ୍ୟନ୍ତ ଲକଡାଉନ ମଧ୍ୟ କରାଯାଇପାରେ, ଯାହାକି ଆଜି ମୁଖ୍ୟ ଶାସନ ସଚିବ 6:30 ମଧ୍ୟ।
ତ ସମ୍ଭାବନା ରହୁଛି ଅଜେଶ, ଲକଡାଉନ ଅବଧି ବୃଦ୍ଧିର ଏବଂ ଏ ଭିତରେ ଆଜିର ସାମ୍ବାଦିକ ସମ୍ମିଳନୀ ଗୁରୁତ୍ୱ ବହନ କରୁଛି। ଅପେକ୍ଷା ରହିଲା ସେ ସାମ୍ବାଦିକ ସମ୍ମିଳନୀକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 77ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କରୋନା ଓ ବାତ୍ୟା ଭୂକମ୍ପ ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ଦେଶ ଏ ସଙ୍କଟ ବେଳେ ଏକଜୁଟ ହୋଇ ଲଢୁଛି। ଓଡିଶାର ସାହସକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଶୃଙ୍ଖଳାକୁ ମୋଦି କରିଛନ୍ତି ପ୍ରଶଂସା। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସାମିଲ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। 10 ଦିନ ଭିତରେ ଦେଶ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇଛି। ବାତ୍ୟା ମୁକାବିଲାରେ ରାଜ୍ୟଗୁଡ଼ିକର ଭୂମିକାକୁ ପ୍ରଶଂସା କରିଛନ୍ତି ମୋଦି। ବାତ୍ୟା ଓ କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କରୋନା ସଙ୍କଟ ବେଳେ ସାରା ଦେଶ ଏକଜୁଟ ହୋଇ ଲଢୁଛି। ଦ୍ୱିତୀୟ ଲହର ଖୁବ୍ ଭୟଙ୍କର। ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବା ସହ ମୃତ୍ୟୁମୁଖରେ ପଡୁଛନ୍ତି। ଦେଶରେ ଅକ୍ସିଜେନ ଯୋଗାଣ 10 ଗୁଣା ହୋଇଛି। ଜଳ, ସ୍ଥଳ, ଆକାଶ ପଥରେ ଅକ୍ସିଜେନ ଯୋଗାଣ ହେଉଛି। ବର୍ତ୍ତମାନ କରୋନା ଟେଷ୍ଟ ଦୈନିକ 20 ଲକ୍ଷ ଛୁଇଁଥିବା ବେଳେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଦିନ ରାତି କାମ କରୁଛନ୍ତି। କରୋନା ବିରୋଧରେ ସାରା ଦେଶ ବିଜୟୀ ହେବ। ବଡ଼ ବିଜୟ ପାଇଁ ଦୃଢ଼ ସଂକଳ୍ପର ଆବଶ୍ୟକତା ରହୁଛି। ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରରେ ବିଜେପି ସରକାର 7 ବର୍ଷ ପୂର୍ତ୍ତିରେ ସବକା ସାଥ ସବକା ବିକାଶ ମନ୍ତ୍ରକୁ ପୁଣି ଦୋହରାଇଛନ୍ତି। ଯେଉଁମାନେ 70 ବର୍ଷରେ ବିଜୁଳି ପାଇନଥିଲେ, ସେମାନେ ଏବେ ବିଜୁଳି ପାଇଛନ୍ତି। ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି। ସମର୍ପଣ ଭାବ ନେଇ ସରକାର କାର୍ଯ୍ୟ କରିଛନ୍ତି। 7 ବର୍ଷରେ ଅନେକ ବିବାଦର ସମାଧାନ ବି ହୋଇଛି।
विपदा के इस कठिन और असाधारण परिस्थिति में साइक्लोन से प्रभावित हुए सभी राज्यों के लोगों ने जिस प्रकार से साहस का परिचय दिया है, इस संकट की घड़ी में बड़े धैर्य के साथ, अनुशासन के साथ मुकाबला किया है, मैं आदरपूर्वक, हृदयपूर्वक सभी नागरिकों की सराहना करना चाहता हूं। जिन लोगों ने आगे बढ़कर राहत और बचाव के कार्य में हिस्सा लिया, ऐसे सभी लोगों की जितनी सराहना करें उतनी कम है। मैं उन सबको सैल्यूट करता हूं। केंद्र, राज्य सरकारें और स्थानीय प्रशासन सभी एक साथ मिलकर इस आपदा का सामना करने में जुटे हुए हैं। मैं उन सभी लोगों के प्रति अपनी संवेदना व्यक्त करता हूं जिन्होंने अपने करीबियों को खोया है। हम सभी इस मुश्किल घड़ी में उन लोगों के साथ मजबूती से खड़े हैं जिन्होंने इस आपदा का नुकसान झेला है। साथियों, जब सेकंड वेव आई, अचानक से ऑक्सीजन की मांग कई गुना बढ़ गई, तो बहुत बड़ा चैलेंज था। मेडिकल ऑक्सीजन का देश के दूर सुदूर हिस्सों तक पहुंचाना अपने आप में बड़ी चुनौती थी। ऑक्सीजन टैंकर ज्यादा तेज चले, छोटी सी भी भूल हो तो उसमें बहुत बड़े विस्फोट का खतरा होता है। इंडस्ट्रियल ऑक्सीजन का उत्पादन करने वाले काफी प्लांट देश के पूर्वी हिस्सों में हैं। वहां से दूसरे राज्यों में ऑक्सीजन पहुंचाने के लिए भी कई दिन का समय लगता है। देश के सामने आई इस चुनौती में देश की मदद की क्रायोजेनिक टैंकर चलाने वाले ड्राइवर्स ने, ऑक्सीजन एक्सप्रेस ने, एयरफोर्स के पायलट्स ने, ऐसे अनेकों लोगों ने युद्ध स्तर पर काम करके हजारों लाखों लोगों का जीवन बचाया।
ରାଜ୍ୟର ବାତ୍ୟାଞ୍ଚଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକାଶ ମାର୍ଗରୁ। ପାରାଦୀପ, କେନ୍ଦ୍ରାପଡ଼ା, ଆଳି, ରାଜନଗର ସହ ଭଦ୍ରକର ବାସୁଦେବପୁର, ଚାନ୍ଦବାଲି, ଧାମରା ବୁଲି ଦେଖିଛନ୍ତି। ଧାମରାରେ ସ୍ଥାନୀୟ ଲୋକଙ୍କ ସହିତ ସହପାଟିଆ ବଳଭଦ୍ର ପ୍ରସାଦ ଝାଡ଼କାଟି ଗାଁକୁ ଯାଇ ଆଲୋଚନା କରିଛନ୍ତି ବାତ୍ୟା ସ୍ଥିତି ନେଇ।
ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହେଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ ମ୍ୟାଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ ସେଣ୍ଟର ଅଛି, ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି। ଏ ଅଞ୍ଚଳରେ ଦୀର୍ଘମିଆଦୀ ସ୍ଥାୟୀ ବ୍ୟବସ୍ଥା ହଉ, ବିଜୁଳି ହଉ, ଆଡ଼ିବନ୍ଧ ହଉ, ଗମନାଗମନ ହଉ, ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପତ୍ତିର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ। ୟାକୁ ବୁଝିବା ପାଇଁ, ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି।
ହଁ, ଦେଖାଗଲେ ସେ ଖାଦ୍ୟ କିଛି ଆମକୁ ଦେଇଗଲେ, ବଣ୍ଟନ କଲେ, ଆମେ ସମସ୍ତଙ୍କୁ ଦେଇକି ନିଜେ ଖାଇକି ବହୁତ ଖୁସି ହେଲୁ। ଚୁଡ଼ା ଦେଲେ, ଚିନି ଆଉ ବିସ୍କୁଟ, ଦିଆସିଲି, ମହମବତୀ। ଅଭିଯୋଗ ଏଇଆ କଲି ଯେ ଆମର ଘର କିଛି ନାହିଁ, ଘର କିଛି ଦେବା ପାଇଁ।
ଆମର ତ ପାଣି ବୁଡ଼ି ରହିଛି, ଆମର ତ ରୋଷେଇବାସ ଆଜି 7 ଦିନ ହେଲା ନାହିଁ। ଆମେ ବର୍ତ୍ତମାନ ଅଖିଆ ପାଇଁ ରହିଛୁ ଯେ ଆମର ପାଣି ନିଷ୍କାସନ ନାହିଁ, ସେ ନେଇ ଆମେ ବର୍ତ୍ତମାନ ପାଣିରେ ଭାସିଛୁ। ମନ୍ତ୍ରୀ ଶୁଣି ଗଲେ ତାର କ'ଣ କହିବେ ସାର୍, ଆମେ ଜାଣିବୁ ଦିଅ।
ସରକାର ତରଫରୁ ଆମକୁ କିଛି ମିଳିଥିଲା ନାହିଁ। ଏବେ ମନ୍ତ୍ରୀ ଆସିକି ଗୋଟେ ଗୋଟେ ବିସ୍କୁଟ ପ୍ୟାକ୍ ଆମକୁ ଦେଇଗଲେ, ଚିଡ଼ା ପ୍ୟାକେ ପ୍ୟାକେ ଦେଇଗଲେ। ଏଇ ହେଲା ଆମର କଥା। ଆଉ ଆମର ଯେ ଘର ଦୁଆର ଭାସିଗଲେ, ଗାଈ ବଳଦ ଯେ ଖାଇତେ ପାଉନାହିଁ।
ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ୟସ୍ ପୀଡ଼ିତଙ୍କ ପାଇଁ ରିଲିଫ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବିଜୁ ଜନତା ଦଳ ତରଫରୁ ଓଟି ରୋଡ କାର୍ଯ୍ୟାଳୟରୁ ଗାଡ଼ିର ଶୁଭାରମ୍ଭ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ପ୍ରମୁଖ ଦଳ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 6ଟି ରିଲିଫ ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଜିଲ୍ଲାର ବାତ୍ୟା ଓ ପରବର୍ତ୍ତୀ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ପହଞ୍ଚାଇବ। ପ୍ରାଥମିକ ପର୍ଯ୍ୟାୟରେ 7 ଦିନ ପାଇଁ ଏହା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଯାୟୀ ସମୟସୀମା ବୃଦ୍ଧି କରାଯିବାର ଦଳ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶାନିର୍ଦ୍ଦେଶ ଦେଇଛନ୍ତି କି ପ୍ରତ୍ୟେକ ଜୀବନ ଅମୂଲ୍ୟ, ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ, ଆପଣମାନଙ୍କର ସହଯୋଗ ରହିଛି। ପୁରା ବାଲେଶ୍ୱରବାସୀ, ପୁରା କେନ୍ଦ୍ରାପଡ଼ା, ଭଦ୍ରକ ସମସ୍ତଙ୍କର ସହଯୋଗ ରହିଲା। ଜନସାଧାରଣ ନିଜେ ବାହାରକୁ ଆସିକି ଶାସନକୁ, ପ୍ରଶାସନକୁ ସହଯୋଗ କରୁଛନ୍ତି। ଯେଉଁଠି NDRF, ODRAF team କାମ କରୁଛି, ସେଇଠି ଜନସାଧାରଣ ଆସିକି ସହଯୋଗ କରୁଛନ୍ତି। ଏଇ ଯେଉଁ ଲୋକଙ୍କୁ ସେବା କରିବାର ଯେଉଁ ଗୋଟେ ପ୍ରୟାସ ବାଲେଶ୍ୱରରେ ମୁଁ ଦେଖିଲି, ଭଦ୍ରକରେ ଦେଖିଲି, ଏଇଟା ଅବିଶ୍ୱସନୀୟ।
ଆଜି ବିଭିନ୍ନ ଜାଗାକୁ ଯାଉଛି, ଭୋଗରାଇଠୁ ଆରମ୍ଭ କରିକି ବସ୍ତା, ବାଲିଆପାଳ, ରେମୁଣା, ସଦର, ବାହାନଗା, ଔପଦା, ନୀଳଗିରି ଏଭଳିଆ ବ୍ଲକକୁ ଆଜି ଯାଇଛି। ଆଗାମୀ ଦିନମାନଙ୍କରେ ୟାକୁ ଏକ୍ସଟେନ୍ସିଭଲି କରାଯାଇ ସବୁ ଜାଗାରେ ପହଞ୍ଚିବା ପାଇଁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ଆମେ ରାଜ୍ୟରେ କରୋନା ସଂକ୍ରମଣର ପିକ୍ ବା ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛୁ, ଏହା କହିଛନ୍ତି ବରିଷ୍ଠ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ସେ କହିଛନ୍ତି, କେବଳ ଟେଷ୍ଟିଂ ବଢୁଛି ବୋଲି ପଜିଟିଭ କେସ୍ ସଂଖ୍ୟା ବଢୁଛି। ପଜିଟିଭ ହାର 14.4କୁ ଖସିଛି। ବାତ୍ୟା ପାଇଁ ଟେଷ୍ଟ କମ୍ ଥିବାରୁ ପଜିଟିଭ କମ୍ ଆସିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟେଷ୍ଟିଂ ବଢ଼ିଥିଲେ ବି ପଜିଟିଭ ହାର କମ୍ ରହିଛି। କମିବା ଷ୍ଟେଜ୍ରେ ରହିଛି ସଂକ୍ରମଣ। ଆଗକୁ ଧୀରେ ଧୀରେ ଏହା ଆହୁରି ଅଧିକ କମିବ। ପଜିଟିଭିଟି ରେଟ୍ 5 ପ୍ରତିଶତରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିଯାଇପାରେ। 5% ତଳକୁ ଆସିଲେ କଟକଣା ହଟେଇ ପାରିବା। ଦିଲ୍ଲୀରେ 3% ଥାଇ ବି ଆହୁରି ସପ୍ତାହେ ସରକାର କଟକଣା ଜାରି ରଖିଲେ।
ବର୍ତ୍ତମାନ ସ୍ଥିତିରେ ଅଧିକ ଗହଳି, ବନ୍ଦ କୋଠରୀରେ କାର୍ଯ୍ୟକ୍ରମ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ପଡ଼ିବ। ଦିନକୁ ଦିନ ନୂଆ ମ୍ୟୁଟାଣ୍ଟ ଆସୁଛି, ଯାହାକି ଅଧିକ ଘାତକ ହୋଇପାରେ। ଏଭଳି ସ୍ଥଳେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରିବାକୁ ପଡ଼ିବ। ଲକଡାଉନ ଖୋଲିଦେଲେ ପଜିଟିଭ ସଂଖ୍ୟା ବଢ଼ିଯିବ। ଅତିକମରେ 2 ସପ୍ତାହ ଆହୁରି ଲକଡାଉନ କରି ସ୍ଥିତି ଦେଖି ସରକାର ବିଚାର କରିବା ଉଚିତ। ସେ କହିଛନ୍ତି, ସଂକ୍ରମଣ ହାର କମିଥିଲେ ବି ଏତେ କମିନି ଯେ ଲକଡାଉନ ଉଠିଯିବା ଭଳି ସ୍ଥିତି ହୋଇଛି।
ଆଜ୍ଞା, ମୁଁ ଯାହା କହିଲି, ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। କାଲି ଅପେକ୍ଷା ଆଜି ପଜିଟିଭିଟି ହାର କମ୍ ଅଛି। ସେଇଟା ଆମର ଇମ୍ପୋର୍ଟାଣ୍ଟ। ଯେହେତୁ ଆଗରୁ ନମ୍ବର ଅଫ୍ କେସ୍ ଯେଉଁ ଟେଷ୍ଟିଂ କମ୍ ହେଇଗଲା ବାତ୍ୟା ପାଇଁ 3 ଦିନ, ସେଥିଲାଗି କେସେସ୍ କମ୍ ଆସିଥିଲା। କିନ୍ତୁ ଓଭରଅଲ୍ ଆମେ ରାଇଟ୍ ଡିରେକ୍ସନ୍ ଅଛି, ଆମର କମିବା ହିଁ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ସେଇଟା କମିଯିବ। 5 କି ପହଞ୍ଚିଲା ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ। ନିଶ୍ଚୟ ଲକଡାଉନ୍ ତ ଦରକାର। ଆମ ଏଇ ଲେଭେଲରେ ଯଦି ଆମେ ଲକଡାଉନ୍ ଖୋଲିଦେବା, ତାହେଲେ ତ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବେ। ଆଟଲିଷ୍ଟ ମିନିମମ୍ 2 ୱିକ୍ସ ନେଇକି ତାପରେ ଦେଖିବାକୁ ପଡ଼ିବ ପଜିଟିଭିଟି ହାର କେତେ ରହୁଛି, ସିଚୁଏସନ୍ କ'ଣ ଅଛି। ତାପରେ ଦେଖିକିରି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ହୁଏତ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଟିକେ କୋହଳ କରିବ କିମ୍ବା ସେମିତି ରଖିବେ।
ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ 9541 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 5343, ଲୋକାଲ କେସ୍ 4198। ସଂକ୍ରମିତ ସଂଖ୍ୟା 7,56,684କୁ ବୃଦ୍ଧି। ସୁସ୍ଥ ହେଲେଣି 6,58,646 ଜଣ। ରାଜ୍ୟରେ ଏବେ 95,266 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1342 ସଂକ୍ରମିତ, ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562, ପୁରୀରୁ 528, ଯାଜପୁରରୁ 489, ଭଦ୍ରକରୁ 464, କଳାହାଣ୍ଡିରୁ 315, ବାଲେଶ୍ୱରରୁ 302, ଜଗତସିଂହପୁରରୁ 299, ବରଗଡ଼ରୁ 284 ସଂକ୍ରମିତ, ନବରଙ୍ଗପୁରରୁ 254, ସୁବର୍ଣ୍ଣପୁରରୁ 245, ନୟାଗଡ଼ରୁ 230, ସମ୍ବଲପୁରରୁ 229, କୋରାପୁଟରୁ 215, ବୌଦ୍ଧରୁ 177, କେନ୍ଦୁଝରରୁ 177, ରାୟଗଡ଼ାରୁ 164, ଗଞ୍ଜାମରୁ 150, ଝାରସୁଗୁଡ଼ାରୁ 140, ମାଲକାନଗିରିରୁ 123, ଢେଙ୍କାନାଳରୁ 117, କେନ୍ଦ୍ରାପଡ଼ାରୁ 114, କନ୍ଧମାଳରୁ 107, ବଲାଙ୍ଗୀରରୁ 101, ଗଜପତିରୁ 69, ଦେବଗଡ଼ରୁ 61, ନୂଆପଡ଼ାରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 33 ଜୀବନ ନେଲା କରୋନା। ଏଥିସହ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2719କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁରରୁ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଟକ, ଦେବଗଡ଼, ଗଜପତି, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏପଟେ ଦେଶରେ 24 ଘଣ୍ଟାରେ କରୋନା ନେଲା 3460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972କୁ ବୃଦ୍ଧି। ଦେଶରେ ସଂକ୍ରମିତ ସଂଖ୍ୟା ହ୍ରାସ ପାଇବା ସହ ପଜିଟିଭ ହାର 8% ରହିଛି। ଦିନକରେ 1,65,553 ଆକ୍ରାନ୍ତ ଚିହ୍ନଟ, ଯାହା ଗତ 46 ଦିନରେ ସର୍ବନିମ୍ନ। ମୋଟ ଆକ୍ରାନ୍ତ ସଂଖ୍ୟା 42,78,94,800ରେ ପହଞ୍ଚିଲାଣି। ସୁସ୍ଥ ହାର 91.25%କୁ ବୃଦ୍ଧି ପାଇଛି। 21,14,508 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 21,20,66,614 ଜଣ ଟିକା ନେଇଛନ୍ତି। ଆଗକୁ ପିଲାମାନେ ପଢ଼ିବେ ବିପର୍ଯ୍ୟୟ ମହାମାରୀ ମୁକାବିଲାର ପାଠ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ମହାମାରୀ ମୁକାବିଲା ସମ୍ପର୍କିତ ବିଷୟ। ମନ୍ତ୍ରିପରିଷଦ ବୈଠକରେ ଏନେଇ ସଂକଳ୍ପ ପାରିତ ହୋଇଛି। ନିଷ୍ପତ୍ତି ହୋଇଛି, ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ ମୁକାବିଲା ପାଇଁ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କୁ ତାଲିମ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପଞ୍ଚମ ପାଳିର ପ୍ରଥମ 2 ବର୍ଷ ଥିଲା ଆହ୍ୱାନମୂଳକ। ମୁଖ୍ୟ ଫୋକସ୍ ହୋଇ ରହିଛି 5T। ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ଉପରେ ସବୁବେଳେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 8500 କୋଟିର ପୁଞ୍ଜି ବିନିଯୋଗ ହୋଇଛି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରାଯିବ। ବର୍ଷକ ଭିତରେ 786 ଡାକ୍ତର, 5137 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ଏବେ ପୁଞ୍ଜି ବିନିଯୋଗରେ ଆକର୍ଷଣୀୟ କେନ୍ଦ୍ର ହୋଇ ରହିଛି। ବଡ଼ ବଡ଼ ପୁଞ୍ଜି ନିବେଶକୁ ଆକର୍ଷିତ କରାଯାଇଛି କୋଭିଡ ସତ୍ତ୍ୱେ। କ୍ରୀଡ଼ାର ବିକାଶ ଦିଗରେ ନିରନ୍ତର ପ୍ରୟାସ ଚାଲିଛି। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବ ନିର୍ମାଣ। ବିଭିନ୍ନ କ୍ରୀଡ଼ା ପ୍ରକଳ୍ପ ପାଇଁ 1000 କୋଟିରୁ ଅଧିକ ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କାଳିଆ ଯୋଜନାରେ ଚାଷୀଙ୍କ ଖାତାରେ 6118 କୋଟି ଟଙ୍କା ଜମା କରାଯାଇଛି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମଜବୁତ କରାଯାଇଛି। ଓଡ଼ିଶା କରୋନାର ଦୁଇଟି ଲହରରେ ପ୍ରଭାବିତ ହୋଇସାରିଲାଣି। ରାଜ୍ୟରେ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ପରିଚାଳିତ ହେଉଛି। ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାରେ ସଫଳ ହୋଇଥିବା ସେ କହିଛନ୍ତି। ସ୍କୁଲ କଲେଜ ପାଠ୍ୟକ୍ରମରେ ବିପର୍ଯ୍ୟୟ ମହାମାରୀ ମୁକାବିଲା ସମ୍ପର୍କିତ ବିଷୟ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତି। କରୋନାକୁ ମାତ୍ ଦେବାରେ ରାଜ୍ୟ ସକ୍ଷମ ହୋଇଛି। ବାତ୍ୟା ପ୍ରପୀଡ଼ିତ ରାଜ୍ୟ ହେଉଛି ଓଡ଼ିଶା। ପ୍ରତି ପରିବାର କିଭଳି ଏ ବାବଦରେ ଜାଣି ନିଜ ପରିବାରକୁ ରକ୍ଷା କରିପାରିବେ ତାହା ହିଁ ଲକ୍ଷ୍ୟ। ଏନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଛି।
ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାହେଇଛି। ତେଣୁ ଟାସ୍କ ଫୋର୍ସ ତାଙ୍କର ବସି କ'ଣ କ'ଣ ହେବ, କିପରି ହେବ, କ'ଣ ଗାଇଡ଼ଲାଇନ୍ ହେବ, କ'ଣ ମଡେଲ ହେବ, କେଉଁ କ'ଣ କ୍ଲାସ୍ରେ କ'ଣ ରହିବ ସବଜେକ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଟାସ୍କ ଫୋର୍ସ ଯେତେବେଳେ ଏ ସମ୍ପର୍କରେ ବିଚାର ବିମର୍ଶ କରିକିରି ବିଭାଗକୁ ଏ ସମ୍ପର୍କରେ ତାଙ୍କର ମତ ଜଣାଇବେ, ତାପରେ ବିଭାଗ ତାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆଯିବ।
ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲର ଷ୍ଟାଫ୍ ନର୍ସ ଭଗବତୀ ସିଂ ସରକାରୀ କ୍ୱାର୍ଟର ପାଇବା ପାଇଁ ବହୁ ଆବେଦନ ସହ ଧାରଣା ଦେବା ପରେ ବି ତାଙ୍କୁ ଘର ମିଳିଲାନି। ଏଥିପାଇଁ ଲାଞ୍ଚ ମଗାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଅନ୍ୟ ଜଣେ କିରାଣୀକୁ ସରକାରୀ କ୍ୱାର୍ଟର ମିଳିବା ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ବହୁ ଆବେଦନ ପରେ ବି ମିଳିଲାନି ସରକାରୀ କ୍ୱାର୍ଟର। ସିଡିଏମ୍ଙ୍କ ଅଫିସ ଆଗରେ ଧାରଣା ବି ଦେଲେ, ତଥାପି ଦିବ୍ୟାଙ୍ଗ ଷ୍ଟାଫ୍ ନର୍ସକୁ ଦିଆଗଲାନି ଘର। ଶେଷରେ ଖାଲିଥିବା ଏକମାତ୍ର ସରକାରୀ କ୍ୱାର୍ଟରକୁ ଜଣେ କିରାଣୀଙ୍କୁ ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେବା ସହ ଅସନ୍ତୋଷ ଦେଖାଦେଇଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ 2015ରୁ କାର୍ଯ୍ୟ କରି ଆସୁଥିବା ଦିବ୍ୟାଙ୍ଗ ନର୍ସ ଭଗବତୀ ସିଂଙ୍କ କଥା। ଭଗବତୀଙ୍କୁ ସରକାରୀ କ୍ୱାର୍ଟର ଦିଆ ନଯିବାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ।
ମୁଁ ଏଡିଏମ୍ ପାଖକୁ ଯାଇଥିଲି। ଏଡିଏମ୍ ମୋତେ କହିଲେ ଆଉ ସେଇଟା କ୍ୱାର୍ଟରଟା ଆଲଟମେଣ୍ଟ ହେଇସାରିଛି, ଆଉ ସେଇଟା ହେବନି, ତୁମେ ଯେତେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି ଶୁଣିବିନି, ମୁଁ ଆଉ ସେ କ୍ୱାର୍ଟରକୁ ଆଲଟମେଣ୍ଟ କରିପାରିବିନି।
ନାଇଁ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ସେଇ ଯେଉଁ ମହିଳା ଜଣକ ଯେଉଁ ସିଡିଏମ୍ ଅଫିସ ଆଗରେ ଧାରଣାରେ ବସିଥିଲେ, ସିଡିଏମ୍ ମଧ୍ୟ ନିଜେ ଆମ ଆଗରେ ଆସିକି କହିଲେ, ଠିକ୍ ଅଛି, ତମେ ଝିଅ ଧାରଣାରୁ ଉଠ, ଆମେ 2 ଦିନ ସମୟ ନେଉଛୁ, ତମକୁ ଆମେ ଯାହା କରିବା କଥା ସାହାଯ୍ୟ କରିବୁ। ତା ସତ୍ତ୍ୱେ 2 ଦିନ 5-6 ଦିନ ଗଲାଣି, ତା ସତ୍ତ୍ୱେ ମଧ୍ୟ କିଛି କଲେ ନାହିଁ।
ଭଗବତୀ ଅଭିଯୋଗ କରିଛନ୍ତି, ସରକାରୀ କ୍ୱାର୍ଟର ପାଇଁ ତାଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ହସ୍ପିଟାଲର କିରାଣୀ ପ୍ରବାଳ ରଞ୍ଜନ ଛୋଟରାୟଙ୍କ ମାଧ୍ୟମରେ ଟଙ୍କା ମଗାଯାଇଥିଲା, ଆଉ ସେ ନ ଦେବାରୁ ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। ସିଡିଏମ୍ଓ କହିଛନ୍ତି, ଅଭିଯୋଗର ତଦନ୍ତ ସେ ନିଜେ କରିବେ ଓ ସତ ହୋଇଥିଲେ ନିଆଯିବ ଆକ୍ସନ।
ଆପଣ 20,000 ଟଙ୍କା ମାଗୁଥିଲେ, ମଝିରେ ରହିଛି।
ମୁଁ ନାଇଁ, ମୁଁ କିଛି ମାଗି ନାହିଁ କି ମୁଁ ଏ ବିଷୟରେ କିଛି ମନ୍ତବ୍ୟ ଦେବି ନାହିଁ।
ଆପଣଙ୍କ ନାଁରେ ଅଭିଯୋଗଟା ଆସିଛି ତା
ନା, ଅଭିଯୋଗ ସେ ଅଭିଯୋଗ କଲେ କ'ଣ ହବ?
ମୁଁ ତଦନ୍ତ ନିର୍ଦ୍ଦେଶ ଏଡିଓ ମେଡ଼ିକାଲକୁ ହିଁ ଦେଇଛି। ଏଡିଓ ମେଡ଼ିକାଲ ହିଁ ସେ ତାର ଯେହେତୁ ସ୍ୱତ୍ୱାଧିକାରୀ, ସେ ହିଁ ସେ ଜାଗାର ହେଡ଼୍ ଅଫ୍ the institution. ସେ ଆସନ୍ତୁ, ପ୍ରଥମେ ଆସନ୍ତୁ, ସେ ମୋତେ ରିପୋର୍ଟ ଦିଅନ୍ତୁ। ଯଦି ତାଙ୍କ ରିପୋର୍ଟରେ ସ୍ୱଚ୍ଛତା ମୁଁ ଦେଖିବି ନାହିଁ, ତାହେଲେ ମୁଁ ଅନ୍ୟ କାହାକୁ ଦେଇକି ପୁଣି ନିର୍ଦ୍ଦେଶ ଦେଇକି ତଦନ୍ତ କରିବି ତାକୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟର ପାଇବା ପାଇଁ ଚାଲିଛି କି ଲାଞ୍ଚ କାରବାର? ଭଗବତୀଙ୍କ ଅଭିଯୋଗର କେତେ ଦୂର ରହିଛି ସତ୍ୟତା? ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଭାରତ 360ରେ ଖବର ଏତିକି। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।